ନିର୍ବାଚନ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ବାଳ। ଘୋଡା ବେପାରରେ ସମ୍ପୃକ୍ତ ନାହିଁ, କାହାଠାରୁ ଟଙ୍କାଟିଏ ବି ନେଇନି। ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ନବୀନ ପଟ୍ଟନାୟକ ନିଜେ ମାନିଛନ୍ତି, କିନ୍ତୁ ପୂର୍ବରୁ 45 ବିଧାୟକଙ୍କ ଆଗରେ ପଚାରିବାରୁ ସଂତୃପ୍ତ ମନା କରିଥିଲେ। ନବୀନ ମାନିବା ପରେ ଏବେ ସବୁ ସତ ପଦାକୁ ଆସିଯାଇଛି ବୋଲି ପ୍ରଭାତ ବିଶ୍ବାଳ କହିଛନ୍ତି। ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଅଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ସନ୍ନ୍ୟାସ ନେଇ ବରିଷ୍ଠଙ୍କୁ ବାଟ ଛାଡ଼ନ୍ତୁ ବୋଲି ପ୍ରଭାତ ବିଶ୍ବାଳ କହିଛନ୍ତି। ସେପଟେ ପ୍ରଭାତ ବିଶ୍ବାଳଙ୍କର ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବିଜେଡିକୁ ଭାଙ୍ଗିବାକୁ ପ୍ରଭାତଙ୍କୁ ଟେଣ୍ଡର ଦେଇଛି ବିଜେପି। ବିଜେଡିକୁ ଭାଙ୍ଗିବାକୁ 3 ମାସ ତଳୁ ଯୋଜନା ହେଉଥିଲା। ଏଥିରେ ଆହୁରି କିଛି ନେତାଙ୍କର ସମ୍ପୃକ୍ତି ରହିଛି ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଏଭଳି କାର୍ଯ୍ୟ ସେମାନଙ୍କ ରାଜନୈତିକ ଅପାରଗତାର ପ୍ରମାଣ ବୋଲି କହିଛନ୍ତି ସେ।
ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ, 4000 କୋଟିର କଥା ପଡ଼ିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମତେ କହିଲେ। ଆଜି ଆପଣମାନେ ଦେଖନ୍ତୁ, V Karthikeyan Pandian, life trustee, shall be the chairman of the board of trustees for life. The chairman of the board of trustees shall be the chairman of the trust ex officio Naveen Patnaik. ଏଠି ଦେଖନ୍ତୁ ଭି କାର୍ତିକେୟନ ପାଣ୍ଡିଆନଙ୍କ ସିଗ୍ନେଚର, ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର। ଏ କୋଉ ଭଳି ଭାବ? ଓଡ଼ିଶା ରାଜ୍ୟରେ କ'ଣ ସବ୍ ରେଜିଷ୍ଟର ଅଫିସ ନାହିଁ?
ପ୍ରାୟତଃ ବୋଧେ ମାନସିକ ଅବସ୍ଥା ସ୍ଥିର ନାହିଁ, ବା ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି, ବା ସେ କ'ଣ କହିବାକୁ ଚାହୁଁଛନ୍ତି ଜାଣିପାରୁନାହାନ୍ତି। କିନ୍ତୁ ଏ ସବୁ ପଛରେ ଯେ ଗୋଟେ ବିରାଟ ଷଡ଼ଯନ୍ତ୍ର ଏବଂ ଗୋଟେ ସାଧୁ ରୂପର ଛଳନା କରିକିରି ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବା ପାଇଁକି ଏଇ କାମ କରୁଛନ୍ତି, ଏତିକି କଥା ସ୍ପଷ୍ଟ ଜଣାପଡ଼ିଛି। ବିଜୁ ଜନତା ଦଳକୁ ଇଙ୍ଗିତ କରିବା, ନୀତିବାଣୀ ଶୁଣେଇବା ଇଏ ବନ୍ଦ ହେବା ଦରକାର ଏବଂ ଗଣତନ୍ତ୍ରରେ ସମସ୍ତଙ୍କର ମୌଖିକ ସ୍ୱାଧୀନତା ଅଛି କିଛି ବି କହିବା ପାଇଁ, କିନ୍ତୁ ସମାଜକୁ ଅସ୍ଥିର କରିବା ପାଇଁ ସ୍ୱାଧୀନତା ନାହିଁ।